ଯାଜପୁର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମ୍ଏଫ୍ରୁ କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ମାଳମାଳ ପ୍ରକଳ୍ପ? ଡିଏମ୍ଏଫ୍ ପାଣ୍ଠିରେ ପ୍ରଭାବିତ ଅଞ୍ଚଳର ମୌଳିକ ସମସ୍ୟା ଦୂର ପାଇଁ କାମ କରାଯିବାର ବ୍ୟବସ୍ଥା, କିନ୍ତୁ ଡିଏମ୍ଏଫ୍ର ମୁଖ୍ୟ ଉତ୍ସ ସୁକିନ୍ଦା ଏବଂ ଦାନଗଦି ବ୍ଲକରେ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଦୂଷଣର ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସ୍ୱଚ୍ଛ ପିଇବା ପାଣି ଅଭାବରୁ ଲୋକେ କିଡନୀ ରୋଗରେ ପଡୁଥିବା ଦେଖିବାକୁ ମିଳିଛି। ସେପଟେ ଡିଏମ୍ଏଫ୍ରୁ 50ରୁ 60 କୋଟି ଟଙ୍କା ଖର୍ଚ୍ଚ କରି ଏକାଧିକ ପାର୍କ ନିର୍ମାଣ କରାଯାଇଛି, ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ବ୍ୟାସନଗର ଚାନ୍ଦମାରେ ପାଇକାରୀ ପରିବା ବଜାର ଏବଂ ଭେଣ୍ଡିଂ ଜୋନ୍, ଏକାଧିକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହୋଇଥିଲେ ବି କାମରେ ନ ଲାଗି ନଷ୍ଟ ହୋଇଗଲାଣି। 60 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦରେ ନିର୍ମିତ ବ୍ୟାସ ସରୋବର ବୃହତ ପର୍ଯ୍ୟଟନ ପ୍ରକଳ୍ପ ଅବସ୍ଥା ଏବେ ଶୋଚନୀୟ। ପାଣିକୋଇଲି ସଠପୁର ଅଞ୍ଚଳରେ trauma care centre, science academy, adventure park, SHG ବଜାର ନିର୍ମାଣ ହୋଇଛି। ହେଲେ ଏସବୁ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି, ଯାହାର ମୂଲ୍ୟ 300 କୋଟିରୁ ଅଧିକ ଟଙ୍କା ହେବ। ସେପଟେ ଡିଏମ୍ଏଫ୍ ପକ୍ଷରୁ କମିଟି କରାନଯାଇ କିଭଳି ଅର୍ଥ ଖର୍ଚ୍ଚ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
କିନ୍ତୁ ଡିଏମ୍ଏଫ୍କୁ ପୁରା ଦୁରୁପଯୋଗ କରାଯାଉଛି, କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ। ଏଭଳି କାର୍ଯ୍ୟ ହେବା ପାଇଁ ନୁହେଁ। ଯାଜପୁର ଜିଲ୍ଲାରେ ପାନୀୟ ଜଳ ପାଇଁ ବର୍ତ୍ତମାନ ଲୋକ ଡହଳ ବିକଳ ହେଉଛନ୍ତି। ଆପଣ ପାନୀୟ ଜଳରେ ବ୍ୟବହାର କରାଯାଆନ୍ତା, ତାହେଲେ ବହୁତ କଥା ହୁଅନ୍ତା, କିନ୍ତୁ ସେସବୁ ପାଇଁ ନାହିଁ। କିନ୍ତୁ ବିଭିନ୍ନ ଆଳ ଦେଖାଇ ସେସବୁ ପଇସାକୁ ଲୁଟ୍ କରିବାରେ ସକ୍ଷମ ହେଉଛନ୍ତି।
ସେ ଯେଉଁ ଅଧାପନ୍ତରିଆ ପ୍ରକଳ୍ପ ଗୁଡ଼ା ଡିଏମ୍ଏଫ୍ ଫଣ୍ଡରେ ଯେଉଁଗୁଡ଼ା ପଡ଼ିକି ରହିଛି, ସେ କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ପ୍ରକଳ୍ପକୁ କମ୍ପ୍ଲିଟ୍ କରନ୍ତୁ, ଆଉ ଯାହାକି ଜନସାଧାରଣଙ୍କ ସେବାରେ ଲାଗିପାରିବ। ସେ ଆପଣଙ୍କର ପାର୍କ ହଉ କି ସାଇନ୍ସ ପାର୍କ ହଉ, ଯେକୌଣସି ଡିଏମ୍ଏଫ୍ ଫଣ୍ଡରେ, ଯେକୌଣସି ଜିଲ୍ଲା ଫଣ୍ଡରେ ଯେକୌଣସି ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର କିପରି କାର୍ଯ୍ୟକ୍ରମ ହେଇପାରିବ।
115 କୋଟିରେ ତିଆରି ହୋଇଥିବା ସାଇନ୍ସ ପାର୍କ କାର୍ଯ୍ୟକ୍ଷମ ହେବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସୁକିନ୍ଦା ଏବଂ ଦାନଗଦି ବ୍ଲକରେ 52.20 କୋଟି ଟଙ୍କା ବ୍ୟୟବରାଦରେ ଚାରୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇଟି ବ୍ଲକରେ ରାସ୍ତା ନିର୍ମାଣ, ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ ପାଇଁ 97.37 କୋଟି ଏବଂ 23.26 କୋଟି ଖର୍ଚ୍ଚ କରାଯିବ। ସ୍କୁଲ ପିଲାଙ୍କୁ ସପ୍ତାହକୁ 3 ଦିନ ପରିବର୍ତ୍ତେ 6 ଦିନ ଅଣ୍ଡା, ପୁଷ୍ଟିକର ଖାଦ୍ୟ ଦିଆଯିବ। ଏଥିସହିତ ଦୁଇ ବ୍ଲକର 42,563 ଶିଶୁ ଉପକୃତ ହେବେ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ସମସ୍ତ ପ୍ରକଳ୍ପକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଯଦି ସରକାର ପ୍ରକଳ୍ପ ପରିଚାଳନା ନିମିତ୍ତ କମିଟି, ପ୍ରକଳ୍ପ ପରିଚାଳନା ନିମିତ୍ତ ଗୋଟିଏ ଏସ୍ଓପି ଜାରି କରନ୍ତେ, ତାହେଲେ ସବୁ ପ୍ରକଳ୍ପ ଫଳବତୀ ହୁଅନ୍ତା, ସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୁଅନ୍ତା, ସବୁ ପ୍ରକଳ୍ପରେ ସାଧାରଣ ଲୋକ ତାର ସୁଫଳ ନିଶ୍ଚିତ ଆବଶ୍ୟକତା ଅଛି। ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ହେଇଛି, ଯେଉଁ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ତାର ଗୋଟେ ସ୍ୱତନ୍ତ୍ର ଏସ୍ଓପି ହେବା ଦରକାର, ଆଉ ସେ ପ୍ରକଳ୍ପ ଗୁଡ଼ିକ ସାଧାରଣ ଲୋକଙ୍କ କାମରେ ଲାଗିବା ଦରକାର।
ଯେଉଁଟାକୁ ଯେଉଁ ଚାରି ପାଞ୍ଚଟା ପ୍ରୋଜେକ୍ଟ ଆମେ କହୁଛୁ, ତାରି ଉପରେ ଆମେ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ। ତାକୁ ନିଶ୍ଚୟ ତାକୁ କାର୍ଯ୍ୟ କମ୍ପ୍ଲିଟ୍ କରେଇକି ତାପରେ ତାକୁ କାର୍ଯ୍ୟକ୍ଷମ କରିବା। ଅଧା ଜାଗାରେ ଗୁଡ଼ାଏ ଥିଲା, ଯେଉଁଟା ହେଇଥିଲା ତାର କମ୍ପ୍ଲିଟ୍ ଡିପିଆର୍ରେ କିଛି କିଛି କମ୍ପ୍ଲିସନ୍ ବି କାର୍ଯ୍ୟ ବହୁତ ଥିଲା, ଯେଉଁଟା ଗଲା 8 ମାସ 10 ମାସ ହେଲା ଆମେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ଯେ ସାଇନ୍ସ ଏକାଡେମୀ ହେଉ କିମ୍ବା ଆପଣଙ୍କ ଆଡ଼ଭେଞ୍ଚରସ୍ ପାର୍କ ହେଉ କିମ୍ବା ଡିଏମ୍ଏଫ୍ରେ ଆପଣ ବ୍ୟାସ ସରୋବର ହଉ, ଗୁଡ଼ାଏ କାମ ବାକି ଥିଲା, କମ୍ପ୍ଲିଟ୍ ହେଇକି ସରିନଥିଲା। ତାକୁ କମ୍ପ୍ଲିଟ୍ କରେଇକି ତାକୁ କାର୍ଯ୍ୟକ୍ଷମ କରିବାର ଅଛି, ଆମେ ତାକୁ ଚେଷ୍ଟା କରୁଛୁ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଉଛି ଆଉ ଲୋକେ ଏହାର ସୁବିଧା ପାଇପାରୁଛନ୍ତି, ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହିତ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।